ନାହିଁ ନାହିଁରେ ଚାଲିଛି ବରୀ ବ୍ଲକ ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରୀକରଣ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଉଛି। ହେଲେ ଆମ ବରୀ ଅଞ୍ଚଳରେ ବହୁ ସରକାରୀ ବିଦ୍ୟାଳୟ ବନ୍ଦ ହୋଇଯାଉଛି। ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇ ବେସରକାରୀ ବିଦ୍ୟାଳୟକୁ ଆପଣେଇ ନେଇଛନ୍ତି। ଏବେ ବି କିଛି ବିଦ୍ୟାଳୟ ରହିଛି, ଯେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହଟିଏ ନାହିଁ। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ବରୀ ବିକାଶର ଡିଣ୍ଡିମ ପିଟୁଥିବା ବରୀ ବିଧାୟିକାଙ୍କ ଏଥିପ୍ରତି ଦୃଷ୍ଟି ନାହିଁ କାହିଁକି? କେଉଁଠି ବାରଣ୍ଡାରେ ବସି ପିଲାମାନେ ପାଠ ପଢୁଛନ୍ତି ତ ଆଉ କେଉଁଠି ବିଦ୍ୟାଳୟ ଷ୍ଟୋରେଜ ଗୃହରେ ପାଠ ପଢ଼ନ୍ତି। ଆମେ କହୁଛୁ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଆଲିଆବାଦ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 118 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ଆଠଟି ଶ୍ରେଣୀ ନିମନ୍ତେ ମାତ୍ର ଚାରୋଟି ଶ୍ରେଣୀଗୃହ ରହିଛି। ଶ୍ରେଣୀଗୃହ ଅଭାବ ଅନୁଭବ କରି ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ପ୍ରଚେଷ୍ଟାରେ ଗୃହ ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନର ବିଧାୟିକାଙ୍କ ସମୟରେ ଇଟା ଖଣ୍ଡିଏ ବି ବସିପାରିଲା ନାହିଁ। କହି କହି ଥକିଗଲେଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସେହିପରି ଏଠି ରହିଛି ପାଣିର ସମସ୍ୟା। ନଳକୂପରୁ ବାହାରୁଛି ଆଇରନ୍ ପାଣି।
ହଳଦିଆ ପାଣି ଆମ ଟ୍ୟୁବୱେଲରୁ ବାହାରୁଛି, ତାକୁ ପିଇଲା ବେଳକୁ ଆମ ଦେହ ଖରାପ ହେଉଛି। ଆମେ ଚାହୁଁଛୁ ଆମ ସ୍କୁଲରେ ପାଣି ବ୍ୟବସ୍ଥା, ପାଣି ଯୋଗାଯୋଗ ହଉ।
ହଳଦିଆ ପାଣି ପିଇ ପିଲାମାନେ ଅସୁସ୍ଥ ହେଉଛନ୍ତି। ଏଥିପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି ବରୀ ବିଧାୟିକା କି ବିଭାଗୀୟ ଅଧିକାରୀମାନେ। ସ୍ଥାନୀୟ ଲୋକେ ବିଧାୟିକା ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କୁ କହିଥିଲେ ମଧ୍ୟ ଏଥିପ୍ରତି କେହି କେବେ ବି ନଜର ଦେଉନାହାନ୍ତି। ସେହିପରି ଶହୀଦମାନଙ୍କ ବିଷୟରେ ଖାଲି ବଡ଼ ବଡ଼ ଭାଷଣ। ଦୁଃଖ ପରିତାପର ବିଷୟ, ଶହୀଦ ବିଦ୍ୟାପୀଠ କଳାମାଟିଆର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ମିଛ ବିକାଶର ଡିଙ୍ଗୁରା ଆଉ କେତେ ଦିନ ପିଟିବେ? ଲୋକଙ୍କୁ କିପରି ସାମ୍ନା କରିବେ ଭାବି ବିଳବିଳ ହେଲେଣି କର୍ମୀ।
ମୁଁ ଅଲିଆବାଦ ନୋଡାଲ ଉଖରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁରାଧା ମଲ୍ଲିକ। ଆମେ କ'ଣ କରିବୁ? ଆମେ ବାରମ୍ବାର ଲିଖିତ ଦେବା ସତ୍ତ୍ୱେ ବି, ମାନେ ଏମ୍ଏଲ୍ଏଙ୍କୁ ଦେଇଛୁ, ସରପଞ୍ଚ ମହୋଦୟଙ୍କୁ ଦେଇଛୁ, ଦେବା ସତ୍ତ୍ୱେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ 119 ପିଲା ପଢ଼ୁଛନ୍ତି। ମାତ୍ର ସାତଟି କ୍ଲାସ୍ ଥିବାବେଳେ ମାନେ ଚାରୋଟି ଶ୍ରେଣୀ ଗୃହ ଅଛି। ଆମେ ବହୁତ ସମସ୍ୟାର ମାନେ ପରିଲିପ୍ତ ହେଉଛୁ। ମାନେ ତାପରେ ଶିକ୍ଷକ ଅବସ୍ଥା ବି ସେଇଆ, ମାନେ ସାତଟି କ୍ଲାସ୍କୁ ଆମେ ଚାରି ଜଣ ଶିକ୍ଷକ ଅଛୁ। ଆଉ ଯେହେତୁ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି ଟିକେ, ମାନେ କୌଣସି ଅଫିସିଆଲି କାମରେ ଗଲାବେଳକୁ ଆଉ ତିନି ଜଣ ଶିକ୍ଷକ, ମାନେ ବହୁତ ସମସ୍ୟାର ସମ୍ମୁଖୀନ। ହଁ, ପାନୀୟ ଜଳର ତ ବହୁତ ଅସୁବିଧା ଅଛି, କାରଣ ଯେଉଁ ଟ୍ୟୁବୱେଲ୍ ଗୋଟେ ଅଛି ସେଇଟା ଆଇରନ୍ ପାଣି, ମାନେ ପିଇବା ଯୋଗ୍ୟ ନୁହେଁ। ମାନେ ଖାଲି ଗୋଟେ ମିଡ଼ ଡେ ମିଲ୍ ଚଳାଇବା ପାଇଁ ଆମେ ଚଳାଉଛୁ, କିନ୍ତୁ ସେଇଟା ପିଲାଙ୍କ ଉପଯୋଗୀ ନୁହେଁ। ଦରକାର ପଡ଼ିଲେ ପିଲାଙ୍କ ପାଇଁ ବି ବହୁତ କ୍ଷତି।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।